ନମସ୍କାର ବନ୍ଧୁଗଣ, ଦେଖନ୍ତୁ ମୁଁ ଆଜି କରିବି ଦେଶୀ କାଙ୍କଡ଼ର ଭଜା। ଏଇ ଛୋଟ ଛୋଟ ଦେଶୀ କାଙ୍କଡ଼ କାଲି ମାର୍କେଟରେ ମିଳୁଥିଲା ତ ନେଇ ଆସିଲି। ଏକଦମ ଦେଖନ୍ତୁ ଟିକି ଟିକି କାଙ୍କଡ଼, ଏହା ଖାଇବାକୁ ଭାରି ସୁଆଦିଆ ଲାଗେ। ଏଇ ଦେଶୀ କାଙ୍କଡ଼ ନେଇ ଆସିଛି, ତା ଦେହରେ ଗୋଟା କଞ୍ଚା ଲଙ୍କା ପକାଇକିରି ଭଜା କରିବି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଭଳି ଭାବରେ ମୁଁ ଦେଶୀ କାଙ୍କଡ଼କୁ ଦୁଇ ଫାଳ କରିକିରି ଭାଜି ନେଇଛି। ଜୟ ଜଗନ୍ନାଥ, ନମସ୍କାର ବନ୍ଧୁଗଣ। ଦେଖନ୍ତୁ ଆଜି ମୁଁ ଦେଶୀ କାଙ୍କଡ଼ର ଛୋଟ ଛୋଟ କାଙ୍କଡ଼କୁ ଭଜା କରିବି। ସେଥିପାଇଁ ଛୋଟ ଛୋଟ ଦେଶୀ କାଙ୍କଡ଼ ମାର୍କେଟରେ ମିଳୁଥିଲା ତ କାଲି ନେଇ ଆସିଲି, ଯାହାକି 250କୁ 30 ଟଙ୍କା ନେଲା। ଆଣିକିରି ତାକୁ ଦୁଇ ଭଲ ଭାବରେ ଧୋଇ ନେଲି। ଧୋଇକିରି ତାକୁ ଫାଳ ଫାଳ କରି କାଟିକି ରଖିନେଇଛି। ତା ସାଙ୍ଗରେ ପକାଇବାକୁ ଏଠି ରଖିଛି ମୁଁ କାଟିକିରି ପିଆଜ ରଖିଛି, କଞ୍ଚା ଲଙ୍କା ରଖିଛି, ଆଉ ତା ସହିତ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ରଖିଛି। ଆସନ୍ତୁ ଏବେ ଭଜା ଷ୍ଟାର୍ଟ କରିବା। ଦେଶୀ କାଙ୍କଡ଼ର ଭଜା। ଏଇ ଛୋଟ ଛୋଟ ଦେଶୀ କାଙ୍କଡ଼ ମୁଁ ନେଇ ଆସିଛି, ଯାହାକି ତେଲ ଗରମ ହେଇଗଲାଣି, ଗୋଟେ ଶୁଖିଲା ଲଙ୍କା ପକାଇଦେଲି, ତା ସହିତ କଞ୍ଚା ଲଙ୍କାକୁ ପକାଇ ଦେଇଛି। ତା ସହିତ କିଛି ଗୋଟା ଜିରା ପକାଇଦେଲି। କାଟା ଯାଇଥିବା ପିଆଜକୁ ଦେଇଦେଲି। ଦେଖନ୍ତୁ ହେଇଗଲା ମୋର ଏବେ କାଙ୍କଡ଼ ଭଜା। କାଙ୍କଡ଼ ମଧ୍ୟ ଭଲ ଭାବରେ ଖୁବ୍ ଛୋଟ ଛୋଟ କାଙ୍କଡ଼ ହେଲେ ମଧ୍ୟ ଖୁବ୍ ଭଲ ଭାବରେ ସିଝି ଯାଇଛି, ଆଉ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଓହ୍ଲେଇ ନେବି ୟାକୁ। ଏଇଭଳି ଆପଣମାନେ ଏଇଭଳି ଭାବରେ ଛୋଟ ଛୋଟ ଦେଶୀ କାଙ୍କଡ଼କୁ ଭଜା କରନ୍ତୁ ଏବଂ ଉଭୟ ଗରମ ଓ ପଖାଳ ଭାତ ସହ ଆପଣମାନେ ଖାଇପାରିବେ।